ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ଏଆଇସିସି ପକ୍ଷରୁ ବଡ ନିଷ୍ପତ୍ତି ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଧାୟକ ଯିଏକି କଟକର ଯିଏ ଅଛନ୍ତି, କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଯିଏ ପୂର୍ବ ଦଳର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳକୁ ଆଜି କଂଗ୍ରେସ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଏବଂ ଏଇ ସସ୍ପେଣ୍ଡର କାରଣ ମଧ୍ୟ ଦେଇଛନ୍ତି, କାରଣ ଉଭୟଙ୍କୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ତାଙ୍କୁ କାରଣ ଦର୍ଶାଅ ନୋଟିସ ଦିଆଯାଇଥିଲା। ଏବଂ ଏଆଇସିସି ପକ୍ଷରୁ ଏ କାରଣ ଦର୍ଶାଅ ନୋଟିସ ମଧ୍ୟ ଦିଆଯାଇଥିଲା, ଯାହାର ସେମାନେ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯୋଉଥିପାଇଁ କି ଆଜି ଏଆଇସିସି ପକ୍ଷରୁ ଏଇଭଳି କଡା ନିଷ୍ପତ୍ତି ନିଆଯାଇଛି, ଉଭୟଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ମହମ୍ମଦ ମୋକିମ କି ଚିରଞ୍ଜୀବ ବିଶ୍ୱାଳଙ୍କର ପ୍ରାଥମିକ ପ୍ରତିକ୍ରିୟା ପାଇପାରିନୁ। କିନ୍ତୁ 2 ଦିନ ତଳେ ଆପଣ ଜାଣିଥିବେ, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ନେଇକି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେତେବେଳେ କରାଯାଉଥିଲା ସଭା କଂଗ୍ରେସ ଭବନ ପାଖରେ, ସେଥିରେ ମଧ୍ୟ ଦେଖାଯାଇ ନଥିଲେ ଚିରଞ୍ଜୀବ ବିଶ୍ୱାଳ ବା ଦୁଇ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଏବଂ ପୂର୍ବରୁ ମଧ୍ୟ ଦୁଇଥର ଆପଣ ଯଦି ଦେଖିବେ ଯେ ମହମ୍ମଦ ମୋକିମକୁ ଦଳ ପକ୍ଷରୁ ଦୁଇଥର କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଏବଂ ଯେହେତୁ ସେମାନେ କାରଣ ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯୋଉଥିପାଇଁ କି ତାଙ୍କ ବିରୁଦ୍ଧରେ ଏଇଭଳି ଏକ ବଡ ଆକ୍ସନ ନିଆଯାଇଛି। କିନ୍ତୁ ଦଳ ବିରୋଧୀ କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ତାଙ୍କୁ ଯେତେବେଳେ କାରଣ ଦର୍ଶାଅ ନୋଟିସ କରାଯାଇଥିଲା, ସେ ତାର ଉତ୍ତର ମଧ୍ୟ ଠିକ ସେ ଦେଇନଥିଲେ। ସେଇ ସମୟରେ ମଧ୍ୟ ଆମେ ଯେତେବେଳେ ଦେଖିଥିଲୁ ଯେ ବିଧାୟକ ମହମ୍ମଦ ମୋକିମ ଅନେକ ସମୟରେ ଦେଖାଯାଇଛି କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ଦଳର ନୀତି ନିଷ୍ପତ୍ତିକୁ ବିରୋଧ କରିକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେ କରିଛନ୍ତି। ଏବଂ ଆପଣ ନିକଟରେ ଜାଣିଥିବେ, ଯୋଉଥିପାଇଁ କି ଉଭୟଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ ଦିଆଯାଇଥିଲା, ତାର ମୁଖ୍ୟ କାରଣଟି ହେଉଛି ଯେ ଜାନକୀ ବସନ୍ତ ଯୋଡ଼ିକୁ ନେଇକି ଯୋଉଭଳିଆ ଭାବରେ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୋକିମ ଏକାଠି ହେଇଥିଲେ ଜୟଦେବ ଭବନରେ, ଏବଂ ସେଥିରେ ସେମାନେ ସିଧାସଳଖ ଦଳର ବର୍ତ୍ତମାନ ସ୍ଥିତିକୁ ନେଇକି ମଧ୍ୟ ବର୍ଷିଥିଲେ। ଏପରିକି ଚିରଞ୍ଜୀବ ବିଶ୍ୱାଳ ଖୋଲାଖୋଲି ଭାବରେ ମଞ୍ଚରେ ଭାଷଣ ଦେଇଥିଲେ, ଆହ୍ୱାନ ଦେଇଥିଲେ ଯେ କଂଗ୍ରେସ ବର୍ତ୍ତମାନ ଆଉ ସେ ପରିସ୍ଥିତିରେ ନାହିଁ ଯେ 147ଟି ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ପ୍ରାର୍ଥୀକି ଛିଡା କରେଇବେ ପାଇବେ ନାହିଁ, ପ୍ରାର୍ଥୀ ପାଇବ ନାହିଁ କଂଗ୍ରେସ। ମୋକିମ ମଧ୍ୟ ଦଳର ପିସିସି ସଭାପତି ଆରମ୍ଭ କରି ଦଳର ଯାହା ଯାହା ନିଷ୍ପତ୍ତି ତାକୁ ମଧ୍ୟ ବିରୋଧ କରିଥିଲେ। ଏବଂ ଏ ନେଇକି ବାରମ୍ବାର ଦଳ ପକ୍ଷରୁ ତାଙ୍କୁ ଚେତାବନୀ ଦିଆଯାଇଥିଲା, ଦଳୀୟ ଶୃଙ୍ଖଳା ଭିତରେ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ଉଭୟ ନେତା ଯେହେତୁ ଦଳର ବରିଷ୍ଠ ନେତା ଶୃଙ୍ଖଳା ଭଙ୍ଗ କଲେ, ତେଣୁ ବାଧ୍ୟ ହୋଇକି ଦଳ ଏଆଇସିସି ପକ୍ଷରୁ ଏଇଭଳି ଏକ ବଡ ଆକ୍ସନ ଉଭୟଙ୍କ ଉପରେ ନିଆଯାଇଛି। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ଯୋଉଭଳିଆ ଭାବରେ ରାଜ୍ୟ କଂଗ୍ରେସ 23 ବର୍ଷ ଧରି କ୍ଷମତା ବାହାରେ ଅଛି ଏବଂ ଗୋଷ୍ଠୀ କନ୍ଦଳ କଂଗ୍ରେସ ପାଇଁ ସବୁଠାରୁ ବଡ କାରଣ, ତାକୁ ନେଇକି ଯେଉଁଭଳିଆ ଭାବରେ କଂଗ୍ରେସ ଚାହୁଁଛି ଯେ ଘରକୁ ସଜାଡ଼ିବା ପାଇଁ, ସେଇ ସମୟରେ ପିସିସି ସଭାପତି ଏବଂ ବିଧାୟକଙ୍କ ଗୋଷ୍ଠୀ ଭିତରେ ନ ପଡିବା, ତା ସହିତ ଆପଣ ଜାଣିଥିବେ ଯେ ଚିରଞ୍ଜୀବ ବିଶ୍ୱାଳ ଖୋଲାଖୋଲି ଭାବରେ ମଧ୍ୟ କଂଗ୍ରେସ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି। ଏସବୁ କଥା ପାଇଁକି ତାଙ୍କୁ ଉଭୟଙ୍କୁ ଆଜି ଦଳ ପକ୍ଷରୁ ଯେହେତୁ ସନ୍ତୋଷଜନକ ଉତ୍ତର ମିଳିଲାନି, ତାଙ୍କୁ ନିଲମ୍ବିତ କରିଛନ୍ତି ଏଆଇସିସି ପକ୍ଷରୁ। ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିନି, ପିସିସି ସଭାପତିଙ୍କର ମିଳିନି। କିନ୍ତୁ ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମ ବହୁ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଥିଲା, ସେତେବେଳେ କ୍ରସ୍ ଭୋଟିଂ କରିଥିଲେ, ସେତେବେଳେ ମଧ୍ୟ ଦଳ ଚର୍ଚ୍ଚା ହଉଥିଲା ଯେ ଦଳ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବ ବୋଲି। ପରବର୍ତ୍ତୀ ସମୟରେ ଦେଖାଗଲା କଟକରେ ହଉ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇନଥିଲେ। ତେଣୁ ଏଇ ସବୁ କାରଣ ଯୋଗୁଁ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଆଗାମୀ ଦିନରେ ଆପଣ ଜାଣିଥିବେ ଯେ ବିଧାୟକ ସୁରେଶ ରାଉତରାୟଙ୍କୁ ମଧ୍ୟ ଦିଆଯାଇଥିଲା। କୋଉଠି ନା କୋଉଠି କଂଗ୍ରେସ ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ 23 ବର୍ଷ ଧରି କ୍ଷମତାରେ ବାହାରେ ଅଛି, ଦଳ ବର୍ତ୍ତମାନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦଉଛି। ଆଜି ଏଇ ଦୁଇ ବଡ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି।
କିନ୍ତୁ ନିହାତି ଚିନ୍ମୟ, ଗୋଟେ କଥା ଜଣାପଡୁଛି କି ରାଷ୍ଟ୍ରପତି ନିର୍ବାଚନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୁଇ ନେତା ଅନେକ ସମୟରେ ଦଳ ବିରୋଧୀ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ରହୁଥିଲେ, ଦଳ ବିରୋଧରେ ମଧ୍ୟ ନିଜର ମନ୍ତବ୍ୟ ରଖୁଥିଲେ। ଏବଂ ତା ଭିତରେ ଆଜି ଯେତେବେଳେ ଏଆଇସିସି ଏଡ଼େ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛି, କାର୍ଯ୍ୟାନୁଷ୍ଠାନ ନେଇଛି, ଦଳ ଉପରେ ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଦଳ ଉପରେ ନିଶ୍ଚିତ ଭାବରେ କଂଗ୍ରେସର ଆହୁରି ଯେହେତୁ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଜଗତସିଂହପୁର ଜିଲ୍ଲା ଯୋଉଠି ଚିରଞ୍ଜୀବ ବିଶ୍ୱାଳ ଜିତିକି ଆସୁଥିଲେ ଏବଂ ସେଠି ସେ ପରାଜିତ ହୋଇଛନ୍ତି ଏବଂ ଦଳୀୟ ସଂଗଠନ ସହିତ ସେ ନଥିଲେ। ଏବଂ ତା ସହିତ ଦେଖିବେ ଯେ କଂଗ୍ରେସର ଜଣେ ବିଧାୟକ, ବର୍ତ୍ତମାନ ଯୋଉ କଂଗ୍ରେସର 9 ଜଣ ବିଧାୟକ ଅଛନ୍ତି ତା ଭିତରୁ ମହମ୍ମଦ ମୋକିମ ହଉଛନ୍ତି ଜଣେ। ତେଣୁ କଟକ ବାରବାଟୀ ଆସନରେ କଂଗ୍ରେସର କଟକର ସ୍ଥିତି ଯେମିତି ଦେଖିବେ, ରାଜନୈତିକ ସ୍ଥିତି ଯାହା ରହିଛି ସେଠି ବର୍ତ୍ତମାନ ଯେତେବେଳେ ମୋକିମକୁ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି, କୋଉଠି ନା କୋଉଠି ଦଳ ବର୍ତ୍ତମାନ କହୁଛି ଯେ ଶୃଙ୍ଖଳା ହଉଛି ଦଳ ପାଇଁ ସବୁଠାରୁ ବଡ ବାର୍ତ୍ତା।
ଏବଂ ଦଳୀୟ ଶୃଙ୍ଖଳା ଭିତରେ ଯିଏ ନ ରହିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଂଗ୍ରେସର ଯୋଉ ଗୋଷ୍ଠୀ, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମଙ୍କର ଅନେକ ଯୋଉମାନେ ସମର୍ଥକ ମାନେ ଅଛନ୍ତି, ସେମାନେ କଂଗ୍ରେସ ଛାଡିକି ଅନ୍ୟ ଦଳରେ ସାମିଲ ହୋଇଛନ୍ତି, କିଛି ବିଜେଡିରେ ସାମିଲ ହୋଇଛନ୍ତି, କିଛି ଅନ୍ୟ ଦଳ ମାନଙ୍କରେ ମଧ୍ୟ ସାମିଲ ହୋଇଛନ୍ତି। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଚର୍ଚ୍ଚା ହଉଛି ଅନ୍ୟ ଦଳକୁ ଯିବେ ବା ଅନ୍ୟ ଦଳ ଯୋଗାଯୋଗରେ ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ କୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦଉନାହାନ୍ତି ଏବଂ ଯେତେବେଳେ କୌଣସି ଗୋଟେ ଅଲଗା ଫୋରମରେ ସେ ଯୋଗ ଦଉଛନ୍ତି, ସେତେବେଳେ କଂଗ୍ରେସ ବିରୁଦ୍ଧରେ କହୁଛନ୍ତି। ତେଣୁ ତାଙ୍କ ଯେତେବେଳେ ଦେଖିବେ ଚିରଞ୍ଜୀବ ବିଶ୍ୱାଳଙ୍କର ମଧ୍ୟ ଦେଖିବେ ତାଙ୍କ ବାପା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଗୋଟେ କଂଗ୍ରେସ ଦଳ ପ୍ରତି ଗୋଟେ ଅବଦାନ ଥିଲା। କିନ୍ତୁ ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ ଯେହେତୁ କଂଗ୍ରେସ ଦଳ ବିରୁଦ୍ଧରେ ଯାଉଛନ୍ତି, ତେଣୁ କୋଉଠି ନା କୋଉଠି କଂଗ୍ରେସ ଦଳ ଯଦି ଦେଖିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ବରିଷ୍ଠ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ ବଡ କ୍ଷତି। କିନ୍ତୁ ଦଳ ମେସେଜ ଦେବାକୁ ଚାହୁଁଛି, ଯେହେତୁ ଉପନିର୍ବାଚନ ବାରମ୍ବାର ଦଳ ହାରିଛି, କାରଣ ଯୋଉ ସମୟରେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଯୋଉ ମନ୍ତବ୍ୟ ଦେଲେ, ସେଇ ସମୟରେ ଗୋଟେ ଉପନିର୍ବାଚନ ହଉଥିଲା ରାଜ୍ୟରେ। ତେଣୁ ଯେତେବେଳେ ରାଜ୍ୟରେ ଉପନିର୍ବାଚନ ହଉଥିଲା, ସେଇ ସମୟରେ ମାନେ ବୟାନ ଦେଲେ ଏବଂ ସେଠିକାର ଯିଏ ପ୍ରାର୍ଥୀ ହେଇଥିଲେ ସେ ସିଧା ଖୋଲାଖୋଲି ଭାବରେ କହିଲେ ଯେ ପ୍ରଦେଶ କଂଗ୍ରେସ କମିଟିର ଯୋଉ ଭଳିଆ ଭାବରେ ଯୋଉ ମନ୍ତବ୍ୟ ଦେଲେ ଦୁଇ ଜଣ ବରିଷ୍ଠ ନେତା, ତାଙ୍କ ପାଇଁ ମୁଁ ନିର୍ବାଚନ ହାରିଲି। ତେଣୁ ୟାକୁ ନେଇକି ଯୋଉ ବାଦ ବିବାଦ ଏବଂ କଂଗ୍ରେସ ଯୋଉ ଭଳିଆ ଭାବରେ ଚୌକିକି ନେଇକି କଂଗ୍ରେସ ଭିତରେ ଲଢେଇ, କାରଣ ମହମ୍ମଦ ମୋକିମଙ୍କର ସବୁଠାରୁ ବଡ ଅସନ୍ତୁଷ୍ଟ ଥିଲା ଯେ ସେ ପିସିସି ସଭାପତି ହେବା ପାଇଁ ଚାହୁଁଥିଲେ ଏବଂ ଶରତ ପଟ୍ଟନାୟକକୁ ସେ ଖୋଲାଖୋଲି ବିରୋଧ କରୁଥିଲେ। ଏବଂ ସେଇଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଯେତେବେଳେ ଦେଖିବେ କମିଟିରେ ଯେତେବେଳେ ସେ ସ୍ଥାନ ପାଇଲେନି, ସେଇଠୁ ଅନୁମାନ କରାଯାଉଥିଲା, ଯେତେବେଳେ ପିସିସି କମିଟିରେ ସେ ସ୍ଥାନ ପାଇଲେନି, ସେତେବେଳେ ଅନୁମାନ କରାଯାଉଥିଲା ଯେ ତାଙ୍କ ବିରୁଦ୍ଧରେ କୋଉ ଦଳ ଅସନ୍ତୋଷ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସେ ମଧ୍ୟ ସଭାପତି ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି, ସେ କଥା ଖୋଲାଖୋଲି ଅଭିଯୋଗ କରିଥିଲେ। ତେଣୁ ଏଇ ଦୁଇ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, ବଡ ଆକ୍ସନ ନେଇଛି, ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ବଡ କ୍ଷତି। ଏହା ଦ୍ୱାରା କଂଗ୍ରେସ ସଜାଡି ହଉଛି ନା ଆହୁରି କଂଗ୍ରେସ ରାଜନୀତି ଗୋଳମାଳିଆ ହଉଛି, ତାପରେ ବର୍ତ୍ତମାନ ସମସ୍ତଙ୍କ
କିନ୍ତୁ ଚିନ୍ମୟ, ଗୋଟେ ବଡ଼ କଥା ହେଉଛି 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ସମସ୍ତେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ଭିତରେ ଅନେକ ସମୟରେ ଏ ଯୋଉ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ, ଚୌକି ପାଇଁ ବିବାଦ କଥା କୁହନ୍ତୁ, ପିସିସି ସଭାପତିଙ୍କ କଥା କୁହନ୍ତୁ, ଇଏ ଭିତରେ ଗୋଟେ ବହୁତ ବଡ଼ କଥା ହେଉଛି ଯେଉଁମାନେ ଅଭିଜ୍ଞ ବରିଷ୍ଠ ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି। କୋଉଠି ନା କୋଉଠି ସେମାନେ ଅସନ୍ତୁଷ୍ଟ ଅଛନ୍ତି, ଏକଥା ବହୁତ ଦିନ ପୂର୍ବରୁ ଜଣାପଡୁଥିଲା ସେମାନଙ୍କର ମନ୍ତବ୍ୟ କି। କାହିଁକି ଏଭଳି ଗୋଟେ ପୁରୁଣା ଦଳ ପ୍ରତି ଯେଉଁମାନଙ୍କର କାର୍ଯ୍ୟ ଥିଲା, ଯେଉଁମାନେ ବର୍ଷ ବର୍ଷ ଧରି ଦଳ ସହିତ ଯୋଡ଼ି ହୋଇ ଅଛନ୍ତି, ସେମାନେ କାହିଁକି ଏ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ନିଜରି ଦଳ ଉପରେ?
ଦେଖନ୍ତୁ, ଦଳର ଯୋଉ ଷ୍ଟାଣ୍ଡ, ସେ ଅଧିକାଂଶ ଦଳର ଯଦି ଦେଖିବେ ବହୁ ନେତା, ଆପଣ ଯଦି ଦେଖିବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ସୁରେଶ ରାଉତରାୟ ହୁଅନ୍ତୁ, ଏମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ପିସିସି ଯୋଉ ଢଙ୍ଗରେ ଚାଲିବା କଥା, ସମସ୍ତଙ୍କୁ ନେଇକି ପିସିସି ଯିବା କଥା ଏବଂ ପିସିସି ସଭାପତି ସମସ୍ତଙ୍କୁ ନେଇକି ଯାଉନାହାନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇକି ଯାଉଛନ୍ତି ଏବଂ ଯୋଉଠି ଯୋଉଠି କଂଗ୍ରେସର ସଂଗଠନ ମଜବୁତ ଅଛି ସେଠି ଜାଣି ଶୁଣିକି ଡିଷ୍ଟର୍ବାନ୍ସ କରାଯାଉଛି। ଏକଥା ମଧ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଖୋଲାଖୋଲି ମଧ୍ୟ ଗଣମାଧ୍ୟମକୁ କହୁଛନ୍ତି। ତା ସହିତ ଆଉ ଗୋଟେ କଥା କହୁଛନ୍ତି ଯେ କଂଗ୍ରେସରେ ବର୍ତ୍ତମାନ ଯୋଉ ଭଳିଆ ଭାବରେ କଂଗ୍ରେସର ଭୋଟ ହାର ଯୋଉ ଭଳିଆ ଭାବରେ ଦିନକୁ ଦିନ ଖସି ଆସୁଛି।